ବନ୍ଧୁମାନେ, ସବୁବେଳେ ଗୋଟେ କଥାରେ ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କୁମ୍ଭ ରାଶି 2025 ଅଗଷ୍ଟ ମାସଟି କିପରି ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଅଗଷ୍ଟ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ, ଶେଷରେ ଅଶୁଭତା ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଅଗଷ୍ଟ ମାସ ଆରମ୍ଭରେ ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଭଲ ପାଇଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ଅଗଷ୍ଟ ମାସରେ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତେବେ ବନ୍ଧୁମାନେ, ରାଶିଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି ଏବଂ ଆପଣଙ୍କର ରାଶିର ରାଶାଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି। ସପ୍ତମରେ କେତୁ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଭାବର ମଙ୍ଗଳ ବିରାଜମାନ ଅଛନ୍ତି। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ତ ଦେଖନ୍ତୁ, ଏହି ମାସରେ ଶନିଙ୍କର ସ୍ଥିତି ତ ଭଲ ଅଛି, ଶନି ବକ୍ରଚଳନ କରୁଛନ୍ତି। ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ରାହୁଙ୍କର ଗୋଚର ଥିବା ହେତୁ, ରାହୁ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କର ଟିକେ ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ ଏବଂ ରାହୁଙ୍କ ଠାରୁ ମଙ୍ଗଳ ଅଷ୍ଟମରେ ଥିବାରୁ ସମୟ ସମୟରେ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଆପଣ ବାହାର ଖାଦ୍ୟପେୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ ଟିକେ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ବୁଧ ଆପଣଙ୍କର ଷଷ୍ଠରେ ଥିବାରୁ ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ, ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ ଏବଂ ସମୟ ସମୟରେ ଥଣ୍ଡା, ଜ୍ୱର ଏବଂ କାଶ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଏହି ମାସରେ କିଛି ବଡ଼ ସମସ୍ୟା ହେବାର ନାହିଁ। ଏମିତି ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ତ ବନ୍ଧୁମାନେ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି। ତ ଦେଖନ୍ତୁ, ଏହି ମାସରେ ବୁଧ ଷଷ୍ଠରେ ଥିବା ହେତୁ ପାଠପଢ଼ାରେ ସମୟ ସମୟରେ ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ବୃହସ୍ପତି ଏବଂ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ ଏବଂ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଏହି ମାସରେ ପାଠପଢ଼ାରେ ଯାହା ବି ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ, ଆତ୍ମବଳ ବଢ଼ିବ। ଆପଣ ପାଠପଢ଼ାରେ କିଛି ବଡ଼ କରିବାକୁ ଚେଷ୍ଟା କରିପାରନ୍ତି। ରାହୁ ଆପଣଙ୍କର ପ୍ରଥମରେ ବସିଥିବାରୁ ସମୟ ସମୟରେ ଆପଣଙ୍କର ମନ ପାଠପଢ଼ାରେ ରହୁନଥିବ, ଅନଲାଇନ୍ ଆଡ଼କୁ ଯାଇପାରେ। କିନ୍ତୁ ଏହି ମାସରେ ଯଦି ଆପଣ ପାଠପଢ଼ାରେ ବଡ଼ କରିବାକୁ ଚାହୁଁଛନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କାହିଁକିନା ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଆପଣଙ୍କ ଭିତରେ ଜ୍ଞାନର ବୃଦ୍ଧି ହେବ। ଆପଣ ପାଠପଢ଼ାରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତାହେଲେ ଏହି ମାସରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ତ ବନ୍ଧୁମାନେ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି, କିନ୍ତୁ ପଞ୍ଚମରେ ବୃହସ୍ପତି ଏବଂ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ଦେଖନ୍ତୁ, ପଞ୍ଚମରେ ଶୁକ୍ର ଥିବା ହେତୁ ଶୁକ୍ର ଯିଏକି ଭଲ ପାଇବାର କାରକ ଗ୍ରହ। ଆପଣ ପ୍ରେମ ଜୀବନ ତ ଭଲ ରହିବ, ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଭଲ ପାଇବା ବଢ଼ିବ। କିନ୍ତୁ ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଏହା କେବଳ ଏହି ମାସ ପାଇଁ ନୁହେଁ, ବରଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କାହିଁକିନା ରାହୁ ପ୍ରଥମରେ ରହି ଆପଣଙ୍କର ଭଲ ପାଇବାରେ, ବୈବାହିକ ଜୀବନରେ ଯେତେ ବି ଭଲ ଚାଲିଥିଲେ ମଧ୍ୟ, ଯେତିକି ଭଲ ପାଇବା ବଢ଼ିଲେ ମଧ୍ୟ ରାହୁ ସମୟ ସମୟରେ ଆପଣଙ୍କ ଭିତରେ ଟିକେ ଡାଉଟ୍ ଆଣିପାରନ୍ତି, କନଫ୍ୟୁଜନ୍ ଆଣିପାରନ୍ତି, ଯାହାଫଳରେ ଆପଣଙ୍କ ଭିତରେ କଳି ଝଗଡ଼ା ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଯାଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏହା କେବଳ ଏହି ମାସ ପାଇଁ ନୁହେଁ, ବରଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କାହିଁକିନା ରାହୁଙ୍କର କାମ ହେଉଛି ମନରେ ଡାଉଟକୁ କ୍ରିଏଟ୍ କରାଇବା, ଆପଣଙ୍କ ମନ ଭିତରେ ଆଶଙ୍କାକୁ ଆଣିବା। ବିନା କାରଣରେ ଆପଣ ଆପଣଙ୍କର ପାର୍ଟନରଙ୍କ ଉପରେ ଡାଉଟ୍ କରିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ତ ବନ୍ଧୁମାନେ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ସପ୍ତମରେ କେତୁ ବିରାଜମାନ ଅଛନ୍ତି। ଦେଖନ୍ତୁ, କେତୁ ଆପଣଙ୍କର ସପ୍ତମରେ ଥିବାରୁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ତ ଲାଗି ରହିଛି, କିନ୍ତୁ 17 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଆସିବେ। ଏହାପରେ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ଭିତରେ ଟିକିଏ ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି। ଗୁରୁ ଆପଣଙ୍କର ପଞ୍ଚମରେ ଥିବାରୁ ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଛନ୍ତି, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। କେତୁ ହେଉଛନ୍ତି ଅତୃପ୍ତ ପ୍ଲାନେଟ୍। ଆପଣଙ୍କ ଭିତରେ ଟିକେ ଡିସସାଟିସ୍ଫ୍ୟାକ୍ସନ୍ ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ଯେତେ ଡେଡିକେଟେଡ଼ ହେଲେ ମଧ୍ୟ, ଆପଣଙ୍କ ପାଇଁ ଯାହା ବି କିଛି କଲେ ମଧ୍ୟ ଆପଣଙ୍କୁ ଟିକେ ଡିସସାଟିସ୍ଫ୍ୟାକ୍ସନ୍ ଦେଖାଦେଇପାରେ। କିନ୍ତୁ 17 ଅଗଷ୍ଟ ପରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟର ମଧ୍ୟ ଗ୍ରୋଥ୍ ଆସିବ। ସେ ତାଙ୍କର କାମରେ ମଧ୍ୟ ବିଜି ରହିପାରନ୍ତି। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟ। ଏହି ଅଗଷ୍ଟ ମାସ 2025ରେ ବନ୍ଧୁମାନେ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ପଞ୍ଚମରେ ତ୍ରିକୋଣରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଭାଗ୍ୟର କାରକ ଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି ଏବଂ ଭାଗ୍ୟ ଭାବର ଅଧିପତି ଶୁକ୍ର ମଧ୍ୟ ତ୍ରିକୋଣରେ ବିରାଜମାନ ଅଛନ୍ତି, ଲକ୍ଷ୍ମୀଙ୍କ ସ୍ଥାନରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ସର୍ବୋତ୍ତମ ରହିବ। ଆପଣ ଯାହା ବି କିଛି ବଡ଼ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ କରିପାରିବେ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଛୋଟ କାର୍ଯ୍ୟରେ, ବହୁତ ବଡ଼ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କାମ ପରିଶ୍ରମରେ ଆପଣଙ୍କୁ ସମସ୍ତ କାର୍ଯ୍ୟର ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ବଡ଼ ଜିନିଷର କ୍ରୟ କରିପାରନ୍ତି, ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟଭାବ ଉପରକୁ ହିଁ ରହିଥିବାରୁ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଭାଗ୍ୟ ସର୍ବୋତ୍ତମ ରହିବ। କ୍ୟାରିୟରର କଥା ହେବା ଯଦି, କ୍ୟାରିୟର ଭାବର ଅଧିପତି ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର କ୍ୟାରିୟର ଟିକେ ସମସ୍ୟା ଦେଖା ଦେଇପାରେ, କାମ କାର୍ଯ୍ୟରେ ଟିକେ ପ୍ରେସର ଦେଖା ଦେଇପାରେ। ଆପଣଙ୍କ ପାଖକୁ ବହୁତ ଅଧିକ କାମ ଆସିପାରେ ଏବଂ କର୍ମସ୍ଥାନରେ ଆପଣଙ୍କ କାହା ସହିତ ଆର୍ଗୁମେଣ୍ଟ ହୋଇପାରେ, କାହିଁକିନା ଅଷ୍ଟମ ଭାବ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। କିନ୍ତୁ 16-17 ଅଗଷ୍ଟ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଆସିବେ, ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। 17 ଅଗଷ୍ଟ ପରେ ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନିତ କରାଯାଇପାରେ। ଉପର ଅଫିସରଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବେପାର ବାଣିଜ୍ୟର କଥା ହେବା ଯଦି, 16-17 ଅଗଷ୍ଟ ପରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ, ଗ୍ରୋଥ୍ ଆସିବ।
ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ, କାହିଁକିନା ବୃହସ୍ପତି ଆପଣଙ୍କର ଭାଗ୍ୟ ଆପଣଙ୍କର ଏକାଦଶ ଲାଭକୁ ଭାବକୁ ଦେଖୁଛନ୍ତି। ତାହେଲେ ବିଶେଷ ଏହି ମାସରେ ଆପଣଙ୍କର ବହୁତ ହିଁ ଭଲ ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମାସର ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ସର୍ବପ୍ରଥମେ ତ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।